ଔପଦା ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯୁବଗୋଷ୍ଠୀଙ୍କ ସହଯୋଗ ଓ ସାମର୍ଥ୍ୟକୁ ନେଇ ତୃଣମୂଳ ସ୍ତରରୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ଯୁବ ବିଜୁ ଜନତା ଦଳ ପକ୍ଷରୁ ସନ୍ତରାଗଡ଼ିଆଠାରେ ବ୍ଲକ ଯୁବ ବିଜେଡି ସଭାପତି ବିଜୟ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନ ବେଳକୁ ଯୁବ ବିଜେଡି କିପରି ଅଧିକ ସଂଗଠିତ ହେବେ, ସେ ନେଇ ଔପଦା ବିଜୁ ଜନତା ଦଳର ବରିଷ୍ଠ କର୍ମୀ ନିରଞ୍ଜନ ପ୍ରସାଦ ବାରିକ ନିଜର ସ୍ୱରଚିତ କବିତା ମାଧ୍ୟମରେ ଯୁବ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମାଞ୍ଚଳରେ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ସେମାନେ ଯେପରି ମୌଳିକ ସୁବିଧାରୁ ବଞ୍ଚିତ ନ ହେବେ, ସେଥିପାଇଁ ୱାର୍ଡ କମିଟି ଗଠନ କରିବାକୁ ବରିଷ୍ଠ ବିଜେଡି କର୍ମୀମାନେ ନିଜ ନିଜ ବକ୍ତବ୍ୟରେ ଯୁବଗୋଷ୍ଠୀମାନଙ୍କୁ ପରାମର୍ଶ ଦେଇଥିଲେ।
ପ୍ରାଧାନ୍ୟ ଦିଆଯାଉଛି, ପ୍ରକୃତରେ ଏହାର ଫଳାଫଳ ନିଶ୍ଚିତ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ୟାକୁ ଦେଖିକି କରାହେଉଛି ନା କ'ଣ?
ନା, ଏଇଟା ନୂଆ କଥା ନୁହେଁ। ଯୁବକମାନଙ୍କୁ ପ୍ରାଧାନ୍ୟ ଦେବାଟା ନବୀନ ବାବୁଙ୍କର ବହୁତ ଆଗରୁ ଷ୍ଟାର୍ଟ ହେଲାଣି। ଆପଣମାନେ ଦେଖିବେ, ବିଧାୟକ ମଣ୍ଡଳୀରେ ବହୁତ ବିଧାୟକ ଅଛନ୍ତି, ଯେଉଁମାନେ ଯୁବ ବିଧାୟକ ଅଛନ୍ତି ଏବଂ ଯୁବକମାନଙ୍କର ନେତୃତ୍ୱ ଯେଉଁମାନେ ରାଜ୍ୟସ୍ତରରେ ନେଉଛନ୍ତି, ସେମାନେ ମଧ୍ୟ ଯୁବକ ସୁଲଭ ଅବସ୍ଥାରେ ଅଛନ୍ତି। ତେଣୁ ସେଇ ଦୃଷ୍ଟିକୁ ଆହୁରି ତଳକୁ ଗ୍ରାଉଣ୍ଡ ଲେଭେଲକୁ ଆଣିବା ପାଇଁ ପଞ୍ଚାୟତ ସ୍ତରରେ ମଧ୍ୟ ଯୁବକମାନଙ୍କୁ ବାହାରକୁ ଆଣିକି ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିକି ଏ କଥାକୁ ଦର୍ଶାଯାଉଛି।
ବୈଠକର ପ୍ରକୃତରେ ଉଦ୍ଦେଶ୍ୟ କ'ଣ?
ଆଜି ବିଜୁ ଯୁବ ଜନତା ଦଳ ଔପଦା ସଭାପତିଙ୍କ ନେତୃତ୍ୱରେ ଆଜି ଆମର ଜୋନ୍ ନମ୍ବର 2 ଅଫିସରେ ଆଜି ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ହେଲା। ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ଆମର ଯେଉଁ ଖସଡ଼ା ପ୍ରିପେୟାର ହେଲା, ଆମେ ୱାର୍ଡ଼ ସ୍ତରକୁ ଯାଇକି ଏଭଳି ଭାବରେ ସଂଗଠନକୁ ସୁଦୃଢ଼ କରିବୁ। ୱାର୍ଡ଼ କମିଟି ଗଠନ ହେବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଯୁବକମାନଙ୍କର ଭୂମିକା ସବୁଠାରୁ ଶ୍ରେୟସ୍କର ହେବ। ଏହା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସାଂଗଠନିକ ସମ୍ପାଦକ ପ୍ରଣବ
Bureau report, VE News Odisha.